ତାତୁଛି ଉପକୂଳରୁ ଉପାନ୍ତ, କଲବଲ କରୁଛି ଗରମ ଏବଂ ଗୁଳୁଗୁଳି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଗରମରୁ ତ୍ରାହି ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେଣେ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି 8:30 ସୁଦ୍ଧା ଝାରସୁଗୁଡ଼ାରେ 35.2 ଡିଗ୍ରୀ, ସମ୍ବଲପୁରରେ 34.4 ଡିଗ୍ରୀ, ହୀରାକୁଦରେ 34 ଡିଗ୍ରୀ, ବାଲେଶ୍ୱରରେ 33 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସେହିଭଳି ପୁରୀରେ 33.4 ତାପମାତ୍ରା, ରାଉରକେଲାରେ 32.8, ଭୁବନେଶ୍ୱରରେ 32.4 ଡିଗ୍ରୀ ଏବଂ ଚାନ୍ଦବାଲିରେ 32.2 ଡିଗ୍ରୀ ଥିବାବେଳେ ପାରାଦୀପରେ 31.2, ଗୋପାଳପୁରରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି 7ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ। ତାତୁଛି ଉପକୂଳରୁ ଉପାନ୍ତ, କଲବଲ କରୁଛି ଗରମ ଏବଂ ଗୁଳୁଗୁଳି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି 8:30 ସୁଦ୍ଧା ଝାରସୁଗୁଡ଼ାରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 34.4, ହୀରାକୁଦରେ 34 ଡିଗ୍ରୀ, ବାଲେଶ୍ୱରରେ 33 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସେହିଭଳି ପୁରୀରେ 33.4 ତାପମାତ୍ରା, 4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରାଉରକେଲାରେ 32.8, ଭୁବନେଶ୍ୱରରେ 32.4 ଡିଗ୍ରୀ, ଚାନ୍ଦବାଲିରେ 32.2, ପାରାଦୀପରେ 31.2, ଗୋପାଳପୁରରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି 7ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ।
ହେଉଛି ହିଟ୍ ହେଲେ ଆଫ୍ଟରନୁନରେ ସିଫ୍ଟ ଯାଉଛି, କିନ୍ତୁ ଯୋଉ ହିଟ୍ଟା ରାତିରେ ବି କିଛିଟା କଣ୍ଟିନ୍ୟୁ ରହୁଛି ଟେମ୍ପରେଚର, ସେ ଜଳୀୟବାଷ୍ପଟା ଯେତିକି ରହୁଛି ଦିନରେ ବି ଆସୁଛି ବା ଆଫ୍ଟରନୁନରେ ଆସୁଛି, ସେଟା ଦିନରେ ଖରା ହଉ ବା ରାତିରେ ହଉ, ସେ ଜଳୀୟବାଷ୍ପଟା ବାୟୁ ମାନେ ବାଷ୍ପୀକରଣ ହେଇଯାଉଛି। ଯାତେ ଏଟା ଫେଭରେବଲ ହଉନି ଆପଣଙ୍କୁ ଇଏ କରିବା ପାଇଁ, ବାୟୁକୁ ମାନେ ଲୋଅର ଲେୟାର ଆଟମୋସ୍ଫିୟରରୁ ଅପର ଲେୟାର ଆଟମୋସ୍ଫିୟର ଯିବା ପାଇଁ। ଆଉ ଟ୍ରାପ୍ ଲାଇନ୍ର ବି ସେମିତି କିଛି ପ୍ରଭାବ ନାହିଁ। ଯଦିଓ ଅପର ଲେୟାର ରହୁଛି, କିନ୍ତୁ ସେଟା କାଫି ଡିଷ୍ଟାନ୍ସ ରହୁଥିଲା ଗୁଜୁରାଟ ପାଖାପାଖି, ଆମର ଏପଟେ ତାର ଇଷ୍ଟର୍ଣ୍ଣ ଏଣ୍ଡଟା ରହୁଥିଲା, ଯାହାଫଳରେ କି ଇଷ୍ଟର୍ଣ୍ଣ ଏଣ୍ଡରେ ସାଧାରଣତଃ ଗରମ ହୁଏ, କାରଣ ଦକ୍ଷିଣ ପଟରୁ ପବନ ଆସୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ଆଉ ଫ୍ଲୋଟା ବି ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି ଓଡ଼ିଶାରୁ, ଯାହାଫଳରେ କି ହିଟ୍ର କଣ୍ଟିନ୍ୟୁଟି ରହିଛି। ଯୋଉ ଜଳୀୟ ବାଷ୍ପ ରହୁଛି ସେଟା ଲୋଅର ଆଟମୋସ୍ଫିୟର ରହୁଛି। ହେଇପାରେ କିଛି ଲେବୁଲରେ ଆପଣଙ୍କର ତଳ ଲେବୁଲ ଅପେକ୍ଷା ଉପର ଲେବୁଲରେ ଟେମ୍ପରେଚର ଟିକେ ଅଧିକା ରହୁଛି, ଯୋଉଟାକୁ ଇନଭର୍ସନ କହୁଛନ୍ତି, ଯାହାଫଳରେ କି ଫେଭରେବଲ ହଉନି ତଳ ଲେୟାରଟା ଏୟାର ମାସଟା ଉପରକୁ ଯିବା ପାଇଁ। କାରଣ ଯଦି ଷ୍ଟ୍ରଙ୍ଗ କୌଣସି ସିଷ୍ଟମ ବା ହିଟ୍ ହଉ ବା ଅନ୍ୟ କୌଣସି ହେଲେ ସେ ଇନଭର୍ସନଟା ଭାଙ୍ଗିଗଲେ ସେ ଉପରକୁ ଗଲେ ସିଭିୟର ଥଣ୍ଡରଷ୍ଟର୍ମ କରାଏ। କାରଣ ସେଟା ନହେଲା ଫଳରେ ଜଳୀୟ ବାଷ୍ପ ଯୋଉ ରହୁଛି ଆଉ ଲୋଅର ଲେବୁଲରେ ହିଟ୍ଟା ଯୋଉ ଆସୁଛି, ଅଳ୍ପ ଅଳ୍ପ ବାଦଲ ସୃଷ୍ଟି ଯୋଉ ଆସୁଛି ହିଟ୍ଟା, ସିଏ ଫେଭରେବଲ କରୁଛି ଆପଣଙ୍କୁ ଗୁଳୁଗୁଳି ସୃଷ୍ଟି କରିବା ପାଇଁ। ଟେମ୍ପରେଚର ଯଦିଓ 40 ଡିଗ୍ରୀ ଭିତରେ ବା 41 42 ଡିଗ୍ରୀ ରହୁଛି, କିନ୍ତୁ ହ୍ୟୁମିଡିଟି ପରିମାଣରେ ଅଧିକ ଅନୁଭବ କରାଯାଉଛି ବା ତାର ଅସହ୍ୟଟା ଅଧିକ ହେଉଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଖରା ଲାଗି ରହିବ? ଟେମ୍ପରେଚର କେତେ ପର୍ଯ୍ୟନ୍ତ ହାଇଏଷ୍ଟ ରାଇଜ କରିପାରେ?
ଟେମ୍ପରେଚର ଏ ପ୍ରକାର କଣ୍ଟିନ୍ୟୁଟି ରହିବ, ମାନେ ଆଉ ବିଶେଷ ଫରକ ରହିବନି। ମାନେ ଆଉ ଉପକୂଳ ଓଡ଼ିଶାରେ ଆପଣ ଏକ୍ସପେକ୍ଟ କରିପାରନ୍ତି 37ରୁ 40 ଡିଗ୍ରୀ ଭିତରେ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ 39ରୁ 42 ଭିତରେ। ପ୍ଲେସ୍ ଟୁ ପ୍ଲେସ୍ ଚେଞ୍ଜ ହେଇପାରେ, କିନ୍ତୁ ଏହି ପ୍ରକାର ସ୍ଥିତି ରହିବ ପ୍ରାୟ 19 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ଗୋଟେ ଘୂର୍ଣ୍ଣିବଳୟ ସେ ଜଣାପଡୁଛି ଦକ୍ଷିଣ ବଙ୍ଗୋପସାଗରରେ 14 ବା 15 ତାରିଖ ସୃଷ୍ଟି ହେବାର ଅଛି। ସେ ଘୂର୍ଣ୍ଣିବଳୟ ଯଦି ତାର ମୁଭମେଣ୍ଟଟା ରହୁଛି, କିନ୍ତୁ ସେ ଯାହା ଇନିସିଆଲ ଆପଣ ଜଣାପଡୁଛି ସେ ସେଇ ତାମିଲନାଡୁ ଆସପାସ ଏରିଆରେ କୋଉଠି କଟିବ 18 19 ତାରିଖ ବେଳକୁ। କିନ୍ତୁ ତାପରେ ଯୋଉ ୱିଣ୍ଡ ଫ୍ଲୋ ରହିବ, କିଛି ନା କିଛି ଜଳୀୟବାଷ୍ପ ରହୁଛି, କିନ୍ତୁ ଏତେ ଫେଭରେବଲ ହବନି ବର୍ଷା କରିବା ପାଇଁ। ଯଦିଓ ଛୋଟ ଛୋଟ ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହଉଛି, ସେ କିନ୍ତୁ ଭେରି ଲୋକାଲାଇଜ ରହୁଛି, ଗୋଟାଏ ସହର ଭିତରେ ରହିବ, ଅନ୍ୟ ଆଡ଼କୁ ଏତେ ମୁଭମେଣ୍ଟ କରିବନି, ଆଉ ତା ପ୍ରଭାବରେ ବି ଏତେଟା ଟେମ୍ପରେଚର କମିବନି। 19 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିପାରେ। ଯଦି ଫେଭରେବଲ ରହିଲା, 20 ତାରିଖ ଗୋଟେ ଟ୍ରାପ୍ ଲାଇନ୍ ସୃଷ୍ଟି ହେଉଛି, ସେ ଟ୍ରାପ୍ ଲାଇନ୍ ଫଳରେ ଯଦି କିଛି ଜଳୀୟବାଷ୍ପ ଆସିଲା, 20 ତାରିଖକୁ ପାଗରେ ଚେଞ୍ଜ ହେଇପାରେ।
ଓକେ, ମୌସୁମୀ ଏଥର ଶୀଘ୍ର ଆସୁଛି ଏବଂ ଯାହା ଆଣ୍ଡାମାନକୁ ମଧ୍ୟ ପ୍ରେଡିକ୍ସନ କରାଯାଇଥିଲା, ତାପରେ ଏବେ କେରଳକୁ ନେଇ ପ୍ରେଡିକ୍ସନ ଆସୁଛି ଯେ ମୌସୁମୀ ଅର୍ଲି ଆସୁଛି, ସ୍ୱାଭାବିକ ସମୟ ପୂର୍ବରୁ ଆସୁଛି।
ଆକ୍ଚୁଆଲି ମନସୁନ ତ ଆଇଏମଡି ଯୋଉଟା କରୁଛି ତାର ମଡେଲ ବେସ୍ଡ କରୁଛି, କିନ୍ତୁ ଆଇଏମଡି ଫୋରକାଷ୍ଟ ରହୁଛି ତାର ଯୋଉ ଆଗରୁ ଦେଖାଯାଇଛି ଲାଷ୍ଟ 5-7 ବର୍ଷରେ ଆପଣ ଯଦି ଦେଖିଥିବେ, ଥୋଡ଼ା ବହୁତ ଫରକ ରହୁଛି, ଦିନେ ଦିନେ ଫରକ ରହୁଛି ବା ଏକ୍ଜାକ୍ଟ ଡେଟ୍ର ଦିନକ ଆଗରୁ ହଉଛି ବା ଦିନ 2 ଦିନ ପରେ ହଉଛି, ଲାଇକ୍ that ରହୁଛି। କିନ୍ତୁ ଫୋରକାଷ୍ଟ କରୁଛନ୍ତି ସେମାନେ, ଏଇଟା ଆମେ ତ ମଡେଲ ବିଷୟ ମୁଁ କହିପାରିବିନି। ଆଉ ଯୋଉ କ୍ଲାଉଡ ଫର୍ମେସନ ଯୋଉ ଆମର ରହୁଛି ଇକ୍ୱେଟୋରିଆଲ ବେଲ୍ଟରେ, ଯୋଉ ବିଷୁବରେଖା ପାଖାପାଖି ସେଟା ଫର୍ମେସନ ହେଲେ ସେଟା ଆପଣଙ୍କ ଜାଣି ହବ 22-23 ତାରିଖ, ତା ପୂର୍ବରୁ ତ କହିବା ସମ୍ଭବ ହବନି।
ତଥାପି ମୌସୁମୀକୁ ନେଇ କଣ ଅପଡେଟ୍? ଏଥର ଭଲ ବର୍ଷା ହବ, କଣ ପରିସ୍ଥିତି ହେବ?
ନାଇଁ, ଏ ବର୍ଷ ହିଟ୍ର ପ୍ରଭାବଟା ଯେମିତି ରହିବା କଥା, ଇନ୍ ଜେନେରାଲ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁତ ଦିନ ପର୍ଯ୍ୟନ୍ତ ରହେ। ଇଭେନ୍ ମେ ମାସରେ ପ୍ରାୟ ଆପଣଙ୍କର almost all the days 45 degree ପର୍ଯ୍ୟନ୍ତ ରହେ। ଏପ୍ରିଲରେ କିଛି ସମୟ କୋଉ କୋଉ ରହିଥାଏ କୋଉ କୋଉ ପିରିୟଡ଼, କିନ୍ତୁ ଡିଷ୍ଟର୍ବ।
ତେବେ ଆପଣମାନେ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ବି ପରିବର୍ତ୍ତନ ହେବ ନାହିଁ। ହୁଏତ ଆସନ୍ତା 20 ତାରିଖରୁ ସାମାନ୍ୟ ପରିବର୍ତ୍ତନ ଆସିପାରେ ପାଣିପାଗରେ, କାରଣ ଟ୍ରାପ୍ ଲାଇନ୍ର କୌଣସି ପ୍ରଭାବ ନାହିଁ। ଜଳୀୟ ବାଷ୍ପ ଯେହେତୁ ଲୋୟର ଆଟମୋସ୍ଫିୟରରେ ରହୁଛି, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ଯାହା କହୁଥିଲେ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ। ତେବେ ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଭାଗୀରଥୀ, ଦିନ 8:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ 35 ଡିଗ୍ରୀ ଟପି ସାରିଛି। ବର୍ତ୍ତମାନ ଯେହେତୁ ଦିନ 12ଟା ବାଜିବା ପାଇଁ ଯାଉଛି, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି, ପାଣିପାଗର ବର୍ତ୍ତମାନ ମିଜାଜ କଣ ରହିଛି, ଖରା କେମିତି ଅନୁଭୂତ ହେଉଛି ଭାଗୀରଥୀ?
ଦେଖନ୍ତୁ ମନ୍ଦାକିନୀ, ଝାରସୁଗୁଡ଼ାରେ ବର୍ଷ ଗ୍ରୀଷ୍ମ ଯେତେବେଳେ ପଳେଇ ଆସେ ସେତେବେଳେ ଦେଖନ୍ତୁ କେମିତି ତାତି ବଢି ବଢି ଚାଲିଛି। ଚଳିତ ବର୍ଷ ତ ଫେବୃଆରୀ ମାସରୁ ହିଁ ତାତି ଆରମ୍ଭ ହୋଇଯାଇଛି ଏବଂ ଚଳିତ ମାସରେ ଦେଖନ୍ତୁ ଅଧିକ ଦିନ ଝାରସୁଗୁଡ଼ାର ତାପମାତ୍ରା ଓଡ଼ିଶାରୁ ସର୍ବାଗ୍ର ରହିଛି, ଏପରିକି ଭାରତର ମଧ୍ୟ ଦ୍ୱିତୀୟ ସହର ରୂପେ ପରିଗଣିତ ହୋଇଛି। ଆପଣ ଆଜିର ସ୍ଥିତି ପଚାରୁଛନ୍ତି, ନିଶ୍ଚିତରେ କହିବା ଆଜିର ଦେଖନ୍ତୁ 8ଟାରୁ ଗରମ ତାତି ଅନୁଭୂତ ହୋଇଛି। ଏବେ ବର୍ତ୍ତମାନ ଦେଖନ୍ତୁ 12ଟା ବାଜିବ, କିନ୍ତୁ ଏଇ ସମୟରେ ଦେଖନ୍ତୁ 1ଟା 2ଟା ଅଛି, କିନ୍ତୁ ଏବେ ଏତେ ତାତି ଲାଗୁଛି ଯେ ଘରୁ ପଦାକୁ ବାହାରିଲା ମାନେ ପୁରା ତତ୍କ୍ଷଣାତ୍ ପୁରା ଦେହ ଝାଲରେ ପୁରା ଭିଜି ପଡୁଛି, ମୁଣ୍ଡରେ ଝାଲ ରହୁଛି ଏବଂ ଦେଖନ୍ତୁ ତାତି ବହୁତ ଜୋର ଅଧିକ ରହୁଛି। ଏବଂ ଏବେ ଦେଖନ୍ତୁ ଯୋଉଟା ବ୍ୟସ୍ତବହୁଳ ରାସ୍ତା, ଏଇ ରାସ୍ତା ଝାରସୁଗୁଡ଼ା ଏଇ ରାସ୍ତା ଦେଖନ୍ତୁ ବ୍ୟସ୍ତବହୁଳ ରାସ୍ତା, ଏଇଟା ଝାରସୁଗୁଡ଼ାରୁ କୋଲାବିରାକୁ ରାସ୍ତା ଲମ୍ବି ଯାଇଛି। ଏଇ ରାସ୍ତା ଦେଖନ୍ତୁ ପୁରା ସଦା ସର୍ବଦା ଲୋକେ ଚାଲିକି ଯାଆନ୍ତି, ସାଇକେଲରେ ଯାଆନ୍ତି ଏବଂ ବାଇକରେ ଯାଆନ୍ତି, କିନ୍ତୁ ଏବେ ଦେଖନ୍ତୁ ରାସ୍ତା ପୁରାପୁରି ଖାଁ ଖାଁ ଲାଗୁଛି। ଏବେ ଦେଖ ଆପଣ ସ୍ଥିତି, ସିଧାସଳଖ ସ୍ଥିତି ଝାରସୁଗୁଡ଼ାର ସ୍ଥିତି ଦେଖୁଥିବେ, ଅଗ୍ନି ବର୍ଷା ହଉଛି ଝାରସୁଗୁଡ଼ାରେ। ଦେଖନ୍ତୁ 8:30ରୁ ପୁରା 6:30 ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ତାତି ରହୁଛି। ଗତକାଲି ମଧ୍ୟ ତାତିରେ ସିଝୁଥିଲେ ଝାରସୁଗୁଡ଼ା ବାସିନ୍ଦା, ଆଉ ଆଜି ତ ଅଧିକ ଅନୁଭୂତ ହଉଛି।
ତେବେ ଗରମ ଏବଂ ଗୁଳୁଗୁଳିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ସ୍ଥାନୀୟ ଯୋଉ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଭାଗୀରଥୀ?
ଏବଂ ଦେଖନ୍ତୁ 8:30 ସୁଦ୍ଧା ଯଦି 35। ଦେଖନ୍ତୁ, ନିଶ୍ଚିତରେ କହିବା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ବୈଠକ କରାଯାଉଛି, ପୌର ପରିଷଦ ତରଫରୁ ବୈଠକ କରାଯାଉଛି, କିନ୍ତୁ ଯୋଉ ହିସାବରେ ଜଳଛତ୍ର ରହିବା କଥା ବିଭିନ୍ନ ସ୍ଥାନରେ, କିଛି ଦିନ ପୂର୍ବରୁ ତ ସ୍ଥାନୀୟ ବିଧାୟକ ମଧ୍ୟ ସ୍ଥିତି ପରଖିଥିଲେ ଏବଂ ବିଭିନ୍ନ ସ୍ଥାନରେ ସେ ନିଜେ ଜଳଛତ୍ର ଆବଣ୍ଟନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କେତେକ ଜାଗାରେ ଜଳଛତ୍ର ଦେଇଛି, କିନ୍ତୁ ଯୋଉ ହିସାବରେ ରାସ୍ତାରେ ଲମ୍ବି ଲମ୍ବି ଚାଲିଛି ଏବଂ ଯୋଉ ହିସାବରେ ଜଳଛତ୍ର ରହିବା କଥା ସେ ପରିମାଣରେ ଦେଖାଯାଉନାହିଁ। ଏବଂ ଆଭ୍ୟନ୍ତରୀଣ ସ୍ଥିତି ଯଦି ଆମେ କହିବା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେଭଳିଆ ଜଳଛତ୍ର ଦେଖାଯାଏ ନାହିଁ। ଏବଂ ଦେଖନ୍ତୁ ଯେମିତି ଲୋକେ ଯେତେବେଳେ ପଦାକୁ ବାହାରୁଛନ୍ତି ଗାମୁଛା ଚଷମା ନେଇକି ବାହାରିବା କଥା, ଏବଂ ଦେଖନ୍ତୁ ଯାହାଙ୍କର କାମ ଅଛି ସକାଳେ କାମ କରିବା କଥା, ଏବଂ ଯେମିତି ତାତି ଝାରସୁଗୁଡ଼ାରେ ରହୁଛି ଏବଂ ଯେହେତୁ ଶିଳ୍ପ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା, ଏଥିରେ ଅଧିକ ତାପମାତ୍ରା ଏବଂ ଅଧିକ ଗରମ ଅନୁଭୂତ ହଉଛି ଏବଂ ପୁରା ଅଗ୍ନି ବର୍ଷା ହଉଛି ଝାରସୁଗୁଡ଼ାରେ। ପୁରା 8ଟାରୁ ସନ୍ଧ୍ୟା ପୁରା 6ଟା ପର୍ଯ୍ୟନ୍ତ ଅଗ୍ନି ବର୍ଷା ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗରମ ଏତେ ରହୁଛି ଯେ ପଦାକୁ ବାହାରିଲା କ୍ଷଣି ହିଁ ପୁରା ତାତି ଦେହରେ ସ୍ପର୍ଶ କରୁଛି, ଯାହା ଫଳରେ ଏଠି ଗୁଳୁଗୁଳି ଯେତିକି ରହୁଛି ତାତି ସେତିକି ରହୁଛି, ଜୀବନ ଯାତ୍ରା ପୁରାପୁରି ଅସ୍ତବ୍ୟସ୍ତ ହେଇ ପଡୁଛି ଏବଂ ରାସ୍ତା ତ ପୁରାପୁରି କର୍ଫ୍ୟୁ ହେଲା ଭଳିଆ ଲାଗୁଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ କରାଯାଉଛି ସତ, କିନ୍ତୁ ଯୋଉ ହିସାବରେ ଜଳଛତ୍ର ରହିବା କଥା ସେ ହିସାବ ରହୁଛି, ଅନେକ ଜାଗାରେ ରହିଛି, କିନ୍ତୁ ଅଧିକ ଜଳଛତ୍ରର ଆବଶ୍ୟକ ରହୁଛି। ଏବଂ ଜନସାଧାରଣ ମଧ୍ୟ ଯେତେବେଳେ ରାସ୍ତାରେ ଯାତାୟାତ କରୁଛନ୍ତି, ଲସି ପିଉଛନ୍ତି, ଜଳଛତ୍ରରେ ପାଣି ପିଉଛନ୍ତି, ତରବୁଜ ଖାଉଛନ୍ତି। ଏବଂ ଆମେ ତ କହିବା ଟିଭି ମାଧ୍ୟମରେ ସୂଚନା ଦେବା ଯେ ଯାହାର ଅଧିକ ଜରୁରୀ କାମ ଅଛି ସେମାନେ ବାହାରନ୍ତୁ, ଆଉ ଯାହାର ଜରୁରୀ କାମ ନାହିଁ ତାତିରେ ଗରମରେ ବାହାରନ୍ତୁ ନାହିଁ। ଯୋଉମାନେ ବାହାରୁଛନ୍ତି ଗାମୁଛା, ଚଷମା, ଛତା।
ନିହାତି ଭାବରେ ଯେଉଁ ସାଧାରଣ ନାଗରିକ ରହିଛନ୍ତି ବା ଜନସାଧାରଣ ରହିଛନ୍ତି, ନିଜକୁ ହିଁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ତମାମ।